ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଜି ଆମର ବାଇଗଣ ତଳି କି ଲଙ୍କା ତଳି ଉପୁଡ଼ା ହେଉଛି, ଲଗା ହେବ ବାଇରେ। ମୋ ମା ଆଉ ବଡ଼ ମା ଦୁଇ ଜଣ କେମିତି ତଳି ଉପାଡ଼ୁଛନ୍ତି।
ବାଇଗଣ ତଳି ଉପାଡୁଛୁ।
ମାରା କ'ଣ କରିବ?
ବାଇରେ ଲାଗିବ।
ବର୍ଷା ଯଦି ଅଛି, ବର୍ଷା କହୁଛନ୍ତି ଅଛି ବୋଲି। ଏଇଟା ଲଙ୍କା ତଳି, ଏଇଟା ବାଇଗଣ ତଳି। ଏଠି ଖୋସା ଚାଲିଛି, ଦେଖନ୍ତୁ। ଲାଗିବ ଏଠି ବାଇଗଣ ଲାଗିବ ଏଠି। ମାଟି ପୁରା ପାଗି ଯାଇଛି। ଏବେ ଆମେ ବାଇଗଣ ଲଗେଇବା। ଆଉ କ'ଣ ଲିପା ମ୍ୟାଡ଼ାମ୍, ଆଉ କ'ଣ ଲଗେଇବେ?
ବାଇଗଣ ଲଙ୍କା ଲାଗିବ। ଆଉ ଯେଉଁ ଖରା ହେଉଛି, ମରିଯିବ ବୋଲି କେତେ ଆଗରୁ ଲଗା ହୁଅନ୍ତାଣି, ମରିଯିବ ବୋଲି ସେଥିପାଇଁ ପଛପଟୁଆ ଲାଗୁଛି।
ବାଇଗଣ କିଲୋ ତ ଏଇନୁ 30-40 ଅଛି, ନାଇଁ କି?
ହଁ।
ଲଗେଇବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଠି କେମିତି ଚେର କଟା ହେବ, ଚାରାର ଚେର କାଟିକି ଲଗା ହେବ।
ଚେର କାଟିକି ଲଗେଇଲେ ଫଳିବ, ନହେଲେ ମୂଳରୁ ଗଛ ଫଳିବ ନାହିଁ। ଟିକେ ଟିକେ ଚେର କାଟିଦେବା। ଏବେ ଆମର ବାଇଗଣ ଲଗା ସରିଗଲା। ଆଉ ଏବେ ପାଣି ପକା, ପାଣି ଅଳ୍ପ ଅଳ୍ପ ପକାଇ ନେବା। ପାଇଁ।